ନମସ୍କାର, ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍କୁ ଯିବ ଗୁପ୍ତଚର ପାରା, ହୋଇପାରେ ଡିଏନ୍ଏ ପରୀକ୍ଷା। ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି ଡେଣାରେ ଲେଖାଥିବା ଭାଷା। ପାରାଦୀପରୁ ମିଳିଥିଲା ଏହି ରହସ୍ୟମୟ ପାରା। ପ୍ରଥମ ଦିନରେ ଶାନ୍ତି ଶୃଙ୍ଖଳାରେ ମାତୃଭାଷା ପରୀକ୍ଷା ଦେଲେ ଛାତ୍ରୀଛାତ୍ର। ଚଳିତ ବର୍ଷ 5,41,247 ପରୀକ୍ଷାର୍ଥୀ ଦେଲେ ପରୀକ୍ଷା। ବିଭିନ୍ନ ଜିଲ୍ଲାରେ 3218 ପରୀକ୍ଷା କେନ୍ଦ୍ର, ପରୀକ୍ଷା ସେଣ୍ଟର ବୁଲି ଦେଖିଲେ ଗଣଶିକ୍ଷା ମନ୍ତ୍ରୀ। ସ୍ୱାଭାବିକ ହେଉନାହିଁ ଗୃହ କାର୍ଯ୍ୟ। ନବ ଦାସ ହତ୍ୟା ମାମଲାରେ ଗୃହ ବାରମ୍ବାର ମୁଲତବୀ। ପ୍ରଶ୍ନକାଳ ବେଳେ ମଧ୍ୟଭାଗରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବିଜେଡି କହିଲା, ପ୍ରଶ୍ନକାଳ ଚଲାଇ ନ ଦେବାକୁ ବିରୋଧୀଙ୍କ ଚାଲ। ରାଜ୍ୟରେ 2 ଦିନ ରହିବ କୋହଲା ପାଗ। 24 ଘଣ୍ଟାରେ 5 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ମେଘୁଆ ପାଗ। ସୁନ୍ଦରଗଡ଼, କେଉଁଝର, ଦେବଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କୋଭିଡ ପରେ ମାତିଲା H3N2 virus. ସଂକ୍ରମଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଏପର୍ଯ୍ୟନ୍ତ ସଂକ୍ରମିତ ହେଲେଣି 90 ଜଣ। ସଚେତନତା ପାଇଁ ଆଇସିଏମ୍ଆର୍ ଜାରି କଲା ଗାଇଡଲାଇନ୍। ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆରମ୍ଭରୁ ବିରୋଧୀଙ୍କ ହଙ୍ଗାମା। ପୋଡିୟମ ଆଗରେ ବିରୋଧୀ ବିଧାୟକଙ୍କ ହୋ ହଲ୍ଲା ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହୋଇଥିଲା। ଚାଲିପାରିଲାନି ପ୍ରଶ୍ନକାଳ। ଗୃହରେ ମନ୍ତ୍ରୀ ନବ ଦାସ ହତ୍ୟା ପ୍ରସଙ୍ଗ ଉଠାଇ କମ୍ପିଥିଲେ ବିରୋଧୀ। ବାଚସ୍ପତିଙ୍କ ପୋଡିୟମ ତଳକୁ ଯାଇ ନାରାବାଜି କରିଥିଲେ ଭାଜପା ଓ କଂଗ୍ରେସର ସଦସ୍ୟ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହୋ ହାଲ୍ଲା କରିଥିଲେ ବିରୋଧୀ। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବି ବିରୋଧୀ ସମାନ ପ୍ରସଙ୍ଗକୁ ନେଇ ହଟ୍ଟଗୋଳ କରିଥିଲେ। ଫଳରେ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ମନ୍ତ୍ରୀଙ୍କ ହତ୍ୟାକୁ 41 ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ଘଟଣାର ପର୍ଦ୍ଦାଫାଶ ହୋଇପାରିନି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ। ସେହିପରି କଂଗ୍ରେସ ବିଧାୟକ ତାରା ବାହିନୀପତି ତଦନ୍ତର ଗତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେପଟେ ଗୃହ ଅଚଳକୁ ନେଇ ବିରୋଧୀ ଦଳକୁ ଟାର୍ଗେଟ କରିଛି ବିଜେଡି। ପ୍ରଶ୍ନକାଳ ଚଳାଇ ନ ଦେବାକୁ ବିରୋଧୀଙ୍କର ଏହା ଗୋଟିଏ ଚାଲ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍କୁ ଯାଇପାରେ ସନ୍ଦିଗ୍ଧ ପାରା। ଗତକାଲି ସନ୍ଦିଗ୍ଧ ପାରା ଉଦ୍ଧାର ପରେ ଭୁବନେଶ୍ୱରର ରସୁଲଗଡ଼ ସ୍ଥିତ ଏସ୍ଏଫ୍ଏସ୍ଏଲ୍କୁ ଏହାକୁ ଅଣାଯାଇଥିଲା। ଏବେ ସିଧାସଳଖ ସିଏଫ୍ଏସ୍ଏଲ୍କୁ ଯିବ ସେହି ସନ୍ଦିଗ୍ଧ ପାରା। ଏହି ପାରାକୁ କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍କୁ ନିଆଯିବ। ପାରାର ହୋଇପାରେ ଡିଏନ୍ଏ ପରୀକ୍ଷା ଓ ଡେଣାରେ ଲେଖାଥିବା ଭାଷା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ଏହାର ଅର୍ଥ ଜାଣିବା ପାଇଁ ରାଜ୍ୟ ବାହାରର ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞଙ୍କ ସହାୟତା ନେବାକୁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା ଆରମ୍ଭ କରିଥିବା ସୂଚନା ମିଳୁଛି। ସେପଟେ ପାରାଦୀପର ମାଛଧରା ଟ୍ରଲର ସାରଥୀରୁ ପାରାଦୀପରୁ ଉଦ୍ଧାର ହୋଇଥିବା ପାରା ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଓ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର। କ୍ୟାମେରା ଓ ମେମୋରି କାର୍ଡ କୁହାଯାଉଥିବା ଦୁଇ ଯନ୍ତ୍ରାଂଶ ଭୁବନେଶ୍ୱର ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯିବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଥିଲା। ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ପ୍ରଥମ ଦିନରେ ପରୀକ୍ଷାର୍ଥୀ 1 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଥିଲେ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରକୁ ପରୀକ୍ଷାର୍ଥୀମାନେ କେବଳ ଆଡମିଟ୍ କାର୍ଡ, ପେନ୍, ପେନ୍ସିଲ୍ ଓ ଜୋମେଟ୍ରି ବକ୍ସ ନେବାକୁ ଅନୁମତି ଦିଆଯାଇଥିଲା। ଆଜି ପ୍ରଥମ ଦିନରେ ଶାନ୍ତି ଶୃଙ୍ଖଳାର ସହିତ ମାତୃଭାଷା ପରୀକ୍ଷା ଦେଇଥିଲେ ପରୀକ୍ଷାର୍ଥୀ। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ମଧ୍ୟମ ଏବଂ ଓପନ୍ ସ୍କୁଲ ପରୀକ୍ଷା ମଧ୍ୟ ସେହି ସମୟ ମଧ୍ୟରେ କରାଯିବ। ଏଥର କପି ରୋକିବା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା କିପରି ଚାଲିଛି ତାହାର ତଦାରଖ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଭୁବନେଶ୍ୱର ଡୁମଡୁମା ନିକଟରେ ଥିବା ସୈୟଦ ମମତାଜ ଅଲି ହାଇସ୍କୁଲ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା ଆରମ୍ଭ ହୋଇଛି ବୋଲି ସେ କହିଛନ୍ତି। କରୋନା ପରେ ଦେଶରେ ଆତଙ୍କ ଖେଳାଇଛି H3N2 virus. ଏହି ଭାଇରସରେ ପ୍ରଥମ ଥର ଭାରତରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରେ କର୍ଣ୍ଣାଟକ ଓ ହରିୟାଣାର ବାସିନ୍ଦା ରହିଥିବା ସୂଚନା ମିଳିଛି। ଦେଶରେ ପ୍ରଥମ H3N2 ଆତଙ୍କ ମୃତ୍ୟୁକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଦେଶରେ ଏବେ ସୁଦ୍ଧା 90 ଜଣ H3N2 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦୁଇଟି ଯାକ ଭୂତାଣୁ ଆକ୍ରାନ୍ତଙ୍କଠାରେ ଦେଖାଯାଉଥିବା ବେଳେ କୋଭିଡର ଲକ୍ଷଣ ସହ ପ୍ରାୟତଃ ଏହା ସମାନ ରହୁଛି। ଆକ୍ରାନ୍ତଙ୍କଠାରେ କଫ, ଜ୍ୱର, ଥଣ୍ଡା ଓ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ଆଦି ଲକ୍ଷଣ ଦେଖାଦେଉଛି। ଦେଶରେ ଗତ 2 ମାସ ଧରି ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି।
କରୋନା ଭଳି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ। H3N2 ହେଉଛି ଇନଫ୍ଲୁଏଞ୍ଜା ଭାଇରସ, ଯାହା ପ୍ରତିବର୍ଷ ଏହି ସମୟରେ ହିଁ ଆସିଥାଏ। ଜନଗହଳିପୂର୍ଣ୍ଣ ଇଲାକାରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ରକ୍ଷା କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ଦିଲ୍ଲୀ ଏମ୍ସର ପୂର୍ବତନ ନିର୍ଦ୍ଦେଶକ। ରାଜ୍ୟରେ ହଠାତ୍ ବଦଳି ଯାଇଛି ପାଣିପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଅଞ୍ଚଳରେ ମେଘୁଆ ପାଗ ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ 5 ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ସୁନ୍ଦରଗଡ଼, କେଉଁଝର, ଦେଓଗଡ଼, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି 5 ଜିଲ୍ଲାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାକୁ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପଶ୍ଚିମା ଝଡ଼ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ଜାମାଡ଼ାରେ 2 ମିଲିମିଟର ଏବଂ ବାହାଲଦାରେ 2.6 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଛି। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.